Hello everyone and welcome back to my channel. ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବୁ ମୁଁ ଦିନବେଳା ମୋ ସ୍କିନ୍ରେ କ'ଣ କ'ଣ ୟୁଜ୍ କରେ ଆଉ ମୋ ସ୍କିନ୍କୁ ହେଲ୍ଦି ରଖିବା ପାଇଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ। ଯଦି ମୁଁ ମୋ ସ୍କିନ୍ କଥା କହିବି, ତାହେଲେ ମୋ ସ୍କିନ୍ ତ ବହୁତ ଡ୍ରାଏ। ଆଉ ଯଦି ମୁଁ ଆକୁ ଶୀତ ଦିନେ ଭଲସେ ଟେକ୍ କେୟାର ନ କଲି, ତାହେଲେ ଜାଣିଥିବେ ମୋ ସ୍କିନ୍ରେ ତ ବାର ବାଜିଯିବ। ଯେହେତୁ ମୋ ସ୍କିନ୍ ବହୁତ ଜ୍ୟାଦା ଡ୍ରାଏ ଅଛି, ତ ମୁଁ ମୋ ସ୍କିନ୍ରେ କ'ଣ ୟୁଜ୍ କରେ ଶୀତ ଦିନରେ ନିଜ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସେଇଟା ଆପଣଙ୍କୁ ସେୟାର କରିବି। ବେଶୀ କିଛି ପ୍ରଡ଼କ୍ଟ ନାହିଁ, ବାସ୍ ତିନିଟା ପ୍ରଡ଼କ୍ଟ ୟୁଜ୍ କରିବି। ତ ଦେଖିପାରୁଥିବେ, ମୁଁ ମୁହଁଟାକୁ ଭଲସେ କ୍ଲିନ୍ କରିଦେଇକି ଆସିଛି। ଆଉ ଏବେ ମୁଁ ଆପ୍ଲାଏ କରିବି ସେରମ୍। ଯେହେତୁ ମୋ ସ୍କିନ୍ ବହୁତ ଡ୍ରାଏ, ତ ମୁଁ ହାଇଡ୍ରୋଲୋରିକ୍ ଏସିଡ଼୍ ୟୁଜ୍ କରୁଛି। ଏଥିରେ 2% ହାଇଡ୍ରୋଲୋରିକ୍ ଏସିଡ଼୍ ଅଛି, ଯେଉଁଟାକି ବହୁତ ଇଫେକ୍ଟିଭ୍ ଗୋଟେ ସ୍କିନ୍ ପାଇଁ। କାଲାମାଇନ୍ର ହାଇଡ୍ରୋଲୋରିକ୍ ଏସିଡ଼୍, ଏଇଟା ମୁଁ ଫାଷ୍ଟ ମୋ ସ୍କିନ୍ରେ ଆପ୍ଲାଏ କରିବି। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍, ଏଇଟାକୁ କେବେ ବି ସ୍କିପ୍ କରିବା କଥା ନୁହଁ। ତ ଦେନ୍ ମୁଁ ଆପ୍ଲାଏ କରିବି ସନସ୍କ୍ରିନ୍। ଏଇଟା ମୁଁ ଗୋଟେ ଡକ୍ଟର ସ୍କ୍ରିପ୍ଟେଡ଼ ସନସ୍କ୍ରିନ୍ ୟୁଜ୍ କରୁଛି। ଦେନ୍ ମୁଁ ଆପ୍ଲାଏ କରିବି ମୋର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋ ସ୍କିନ୍କୁ ଆହୁରି ହେଲ୍ଦି, ଆହୁରି ଗ୍ଲୋ ଆଉ ଆହୁରି ସଫ୍ଟ କରିବ, ସେଇଟା ହେଉଛି ମଇଶ୍ଚରାଇଜର୍। ଏବେ ମୁଁ ୟୁଜ୍ କରୁଛି ନିଭିଆ ମଇଶ୍ଚରାଇଜର୍। ଏଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ମୁଁ ଏଇଟା ୟୁଜ୍ କରୁଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ମିଳେ। ମୁଁ ଯେଉଁଟା କହିଥିଲି ତିନିଟା ପ୍ରଡ଼କ୍ଟ ୟୁଜ୍ କରିବି, ଦେନ୍ ମୁଁ ସବୁଯାକ ୟୁଜ୍ କରିସାରିଛି। ଫାଇନାଲ୍ ଦେଖିପାରୁଥିବେ ମୋ ମୁହଁ କେତେ ସଫ୍ଟ ଆଉ କେତେ ଗ୍ଲୋ କରୁଛି, ଆଉ ଜଣାପଡ଼ୁନି କି ମାନେ ଶୁଖିଲା ଶୁଖିଲା କିଛି ଲାଗୁନି। ଯେହେତୁ ମୋ ସ୍କିନ୍ ବହୁତ ଡ୍ରାଏ, ମାତ୍ର ଏ ତିନିଟା ପ୍ରଡ଼କ୍ଟ ୟୁଜ୍ କରିକି ମୋ ସ୍କିନ୍କୁ ଦେଖିପାରୁଥିବେ କେତେ ହେଲ୍ଦି ଲୁକ୍ ହେଉଛି। ଆପଣ ଯଦି ଏ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ପ୍ରଡ଼କ୍ଟ ସେୟାର କରିବି। ଦେନ୍ ଆପଣ ବି ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଫଲୋ କରିଦେବେ ଆଉ ବହୁତ ସାରା ଲାଇକ୍ସ ଆଉ ବହୁତ ସାରା କମେଣ୍ଟ ଦେଇଦେବେ। ରହୁଛି, ବାଏ।